ପାନଟି ମୁଁ ସୁନା ଝିଅ, କୁଆ ଘିଅ, ତୁ ଦୂରେ ରହ। ଛୋଡ଼ି ଦେବୁ ନିଆଁ ଥାଉ ତୋ ଟିକେ ଥାଉ ନଖରା ତୋର।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବା କିଛି ଡାଉଟ୍ ଥିବ ଭିଡ଼ିଓରେ, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟରେ ଯଦି ଆପଣଙ୍କୁ କିଛି ରିପ୍ଲାଏ ମିଳୁନାହିଁ, ତାପରେ ମୋର ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେମାନେ ଯେଉଁ ଅଛି ଆପଣଙ୍କର ଏବାଉଟ୍କୁ ଯାଇ ଆପଣ ଯେଉଁ ତଳକୁ ଟିକେ ସ୍ୱାଇପ୍ କଲେ ମୋ ନମ୍ବର ଥିବ, ନମ୍ବରରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଠିକ୍ ଅଛି। ତ ସାର୍, ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ଭିଡ଼ିଓ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ସେମାନେ ନେକ୍ସଟ ଭିଡ଼ିଓ ସେମାନେ ମୁଁ ଯେତେବେଳେ ପଠାଇବି ଭିଡ଼ିଓ, ତ ଆପଣଙ୍କ ଯାଇ ପ୍ରଥମେ ଯାଇ ପହଞ୍ଚିବ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ। ତ ଡେରି ନକରି ଭାଇନ୍ତୁ, ଷ୍ଟାର୍ଟ କରିଦେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ଫାଇନାଲ୍ ମୁଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଯଦି ବା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣ ପାଖରେ ନାହିଁ, ତ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି, ସେଇଟା ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତାପରେ କ'ଣ କରିବେ ନା, ଓପନ୍ କରିସାରିଲା ପରେ କିଛି ଏଲାଉ ମାଗିବ, ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ଦେଖାଯାଉଥିବା ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଯାଉଥିବା ଯେଉଁ ରେଜୁଲେସନ୍ ଦେଖାଯାଉଥିବା ବାମ ପଟେ ଦେଖାଯାଉଥିବା 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କଲା ପରେ ଆପଣ ସେମାନେ ପ୍ରଥମ କାମ ହେଲା ଅଡ଼ିଓଟିକୁ ଆଡ଼୍ କରିବାର। ତ ଅଡ଼ିଓ କେମିତି ଆଡ଼୍ କରିବେ? ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ଆପଣ ସେମାନେ ଦେଖିପାରୁଥିବେ ସେମାନେ ଅଛି ଆପଣଙ୍କର ସେମାନେ ଅଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନିଅନ୍ତୁ। ଠିକ୍ ଅଛି। ତ ସେମାନେ ମୁଁ ଅଡ଼ିଓଟିକୁ ଫାଇନାଲି ଦେଖି ଆପଣ ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ରାଇଟ୍ ସାଇଡ଼୍ ଦେଖାଯାଉଥିବା ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେକେଣ୍ଡ କାମ ହେଲା ଆପଣଙ୍କର ରେଡ଼୍ ମାର୍କ କରିବାର। ତ ରେଡ଼୍ ମାର୍କ କ'ଣ, ଆପଣ ରେଡ଼୍ ମାର୍କ କାହିଁକି କରିବେ ଏବଂ କ'ଣ ପାଇଁ ଆପଣଙ୍କ ରେଡ଼୍ ମାର୍କ କଲେ ସୁବିଧା ଆପଣଙ୍କର କ'ଣ ମିଳିବ, ଆପଣ ସେମାନେ କହିଦେଉଛି। ତ ରେଡ଼୍ ମାର୍କ ସେମାନେ କରିବା ପାଇଁ ଆପଣ ସେମାନେ ଦେଖିପାରୁଥିବେ ଯେଉଁ ପ୍ରଥମ ଲିରିକ୍ସ, ଯେଉଁଟା ଆପଣଙ୍କର ଯେଉଁ ଲିରିକ୍ସ ଅଛି, ଚୂନ ଦିଆ ପାନ ମୁଁ ସୁନା ଝିଅ। ତ ସେମାନେ ଯେଉଁ ପ୍ରଥମ ଲିରିକ୍ସ ଅଛି ସୁନା ପାନ ଦିଆ ଯେଉଁ ଅଛି ଆପଣଙ୍କର ପ୍ରଥମ ଲିରିକ୍ସ, ତ ଦେଖାଯାଉଥିବେ ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କର ଶେଷ ହେଉଛି, ତ ସେମାନେ ଏଠି 1.919 ମୋର ଶେଷ ହେଉଛି ପ୍ରଥମ ଲିରିକ୍ସ। ଠିକ୍ ଅଛି। ତ ଆପଣ ସେଇ ତାରି ଉପରେ ହିଁ ଯେଉଁ ଦେଖାଯାଉଥିବେ ଟାଇମର ଗୋଟେ ନମ୍ବର ଯେଉଁ ଅଛି ଦେଖାଯାଉଥିବେ, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ରେଡ଼୍ ମାର୍କ ହେଲା ପରେ ତ ଆପଣଙ୍କର ଯେଉଁ ଦେଖାଯାଉଥିବେ ରେଡ଼୍ ମାର୍କ ହେଇଗଲା। ତ ଆପଣଙ୍କର ରେଡ଼୍ ମାର୍କ ଆପଣ କେମିତି କରିଦେଲେ ତ ଜାଣିଲେ। ତ ଆପଣଙ୍କର ରେଡ଼୍ ମାର୍କ କଲେ ସୁବିଧାଟା କ'ଣ ହେବ, ଆପଣ ସେମାନେ ଏଠି ଭିଡ଼ିଓରେ ନେକ୍ସଟ ଷ୍ଟେପ୍ରେ କହିଦେବେ, କାହିଁକି ସେମାନେ ଆପଣଙ୍କର ଏଠି ଏବେ କହିହେବ ନାହିଁ, କାରଣ ସେମାନେ ଏଠି ଆପଣ ଯେଉଁ ସେମାନେ ଟେକ୍ସଟ ଗୁଡ଼ାକ ଯେଉଁ ଆପଣଙ୍କର ଆଡ଼୍ କରିବା ପାଇଁ ସେଇଟା ସୁବିଧା ହେବ ରେଡ଼୍ ମାର୍କ କରିଦେଲେ। ତ ଆପଣ ସେମାନେ ଟେକ୍ସଟ ଆଡ଼୍ କଲା ଭିତରେ ଆପଣ ସେମାନେ କହିଦେବେ। ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ପ୍ରଥମେ ଆପଣ ଏଠି ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଥିଲି, ମୁଁ ସେମାନେ ଏଠି ଲାଇଟ୍ ବ୍ଲୁ ନେଇଥିଲି, ଆଉ ଗୋଟେ ସେମାନେ ହ୍ୱାଇଟ୍ ମିକ୍ସ ଥିଲା। ତାପରେ ସେମିତି ବ୍ୟାକଗ୍ରାଉଣ୍ଡ ନେବା ପାଇଁ କେମିତି ନେବେ? ପ୍ଲସ୍ ଆଇକନ୍ ତ ଦେଖାଯାଉଥିବେ ତଳେ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଦେଖାଯାଉଥିବେ ଏଇ ଯେଉଁ ସେଭ୍ ବଟନ୍ ଅଛି, ତାକୁ କ୍ଲିକ୍ କରିନେବେ। ଏଇଟା ସେମାନେ ବକ୍ସଟି ପଳେଇ ଆସିବ। ଆସିଲା ପରେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ତଳେ ଦେଖାଯାଉଥିବେ ଯେଉଁ କଲର୍ ଫିଲ୍ ଅଛି, ତାପରେ କ୍ଲିକ୍ କରିବେ। ଡୁଆଲ୍ କଲର୍ ଦେଖିବା ତ ଏଇ ଯେଉଁ ଅଛି ସେମାନେ ଡୁଆଲ୍ କଲର୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମିଡ଼ିଲ୍ରେ ଦେଖିବା ଏଇ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବ୍ଲାକ୍ କଲର୍ଟି ଅଛି, ତାକୁ ଆପଣ ସିଲେକ୍ଟ କରି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ, ତ ପୁରା ହ୍ୱାଇଟ୍ ହେଇଯିବ। ତାପରେ ରାଇଟ୍ ସାଇଡ଼୍ ଦେଖାଯାଉଥିବ ଏଠି ଯେଉଁ ଦେଖାଯାଉଥିବ ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆମେ ଏଠି ବ୍ଲୁଟା କ୍ଲିକ୍ କରିନେବେ। ବ୍ଲୁ କଲା ପରେ ରାଇଟ୍ ସାଇଡ଼୍ ଦେଖାଯାଉଥିବ ସେମାନେ ଏଇ ଯେଉଁ ସେମାନେ ଅପସନ୍ ଗୋଟେ ଅଛି ଏଠି ଗୋଟେ ଯେଉଁ ଲାଇନ୍ର ଅଛି ସେମାନେ ହ୍ୱାଇଟ୍ କଲର୍ ଲାଇନ୍ଟି, ତାଙ୍କର ଉପର ଲାଇନ୍ଟିକୁ ଆଣିବେ, ଏଠି ମିଡ଼ିଲ୍ରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ତଳେ ଦେଖାଯାଉଥିବ ଆଉ ଗୋଟେ ଲାଇନ୍ ଅଛି, ତାକୁ ଆପଣ ଏଠି ପୁରା ତା ପାଖକୁ ନେଇଯିବେ। ତା ପାଖକୁ ଟିକେ ଛାଡ଼ିକି ଲଗେଇ ଦେଇ ତଳକୁ ଟିକେ ଟାଣି ଆଣିବେ। ଠିକ୍ ଅଛି। ଦେଖାଯାଉଥିବେ ଲାଗିଗଲା। ତ ସିମିଲା ମାନେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେବା ପାଇଁ ସେମାନେ ଦେଖିପାରୁଥିବେ ଏଠି ଅଧାରୁ କିଛି ରହିଛି। ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେବା ପାଇଁ ବକ୍ସ ଉପରେ କ୍ଲିକ୍ କରିବେ। ପୁରା ସ୍ୱାଇପ୍ କରିବା ପାଇଁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇଯିବେ। ଯାଇସାରିଲା ପରେ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖିବା ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ।
ଷ୍ଟାର୍ଟିଂ ଆସିଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ସାଙ୍ଗେ ମୁଁ ଲେଖି ନେଉଛି, ଆପଣ ପ୍ରଥମ ଲିରିକ୍ସ ଆପଣ ଲେଖି ନିଅନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ପ୍ରଥମ ଲିରିକ୍ସ ଲେଖି ନେଇଛି। ଆପଣ ପ୍ରଥମ ଲିରିକ୍ସ ଲେଖିନେବେ। ଲେଖିଦେଇ ସାରିଲା ପରେ ସେମାନେ ଦେଖାଯାଉଥିବା ଯେଉଁ ଗ୍ରେ କଲର୍ ଉପରେ ଦେଖାଯାଉଥିବା ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସାଙ୍ଗେ ଟେକ୍ସଟ ମ୍ୟାଟରଟି ଏମିତି ଛୋଟ ହେଇକି ରହିଥିବ। ଦେଖାଯାଉଥିବା ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଇ ଭିଡ଼ିଓ ଏଇ ଯେଉଁ ଫଣ୍ଟଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଟା ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଇମ୍ପୋର୍ଟ କରିନେବେ। ଯଦି ଇମ୍ପୋର୍ଟ ଆପଣମାନେ ଜାଣିନାହାନ୍ତି, ଆପଣଙ୍କୁ ଇମ୍ପୋର୍ଟ କେମିତି କରିବେ ତା ଭିଡ଼ିଓ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ତାକୁ ଦେଖି ଇମ୍ପୋର୍ଟ କରିନେବେ ଫଣ୍ଟଟିକୁ। ତାପରେ ଦେଖାଯାଉ ଏଇ ଅପସନ୍କୁ କ୍ଲିକ୍ କରିଦେଲେ ଆପଣ ସାଙ୍ଗେ ମିଡ଼ିଲ୍ ପଳେଇ ଆସିବ ଟେକ୍ସଟଟି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଦେଖାଯାଉଥିବା ଅଛି, ତାକୁ କ୍ଲିକ୍ କରି 3 ନମ୍ବର ଅପସନ୍ ଦେଖାଯାଉଥିବା ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଏତିକି ବଡ଼ ରଖିବା ପାଇଁ ଆପଣ ଚାହୁଁଛନ୍ତି। ରଖି ସାରିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ କଟିଂ କରିନେବେ। କଟିଂ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଦେଖାଯାଉଥିବା ଏଠି ଯେଉଁ ଏଲିମେଣ୍ଟ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଲାଇନ୍ ବ୍ରଷ୍ଟ ଅଛି ତାକୁ ଆପଣ କ୍ଲିକ୍ କରିନେବେ। ଯଦି ଲାଇନ୍ ବ୍ରଷ୍ଟ ଆପଣଙ୍କର ନାହିଁ ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଲିମେଣ୍ଟକୁ ଯିବେ, ଯେଉଁ ଡାଉନଲୋଡ଼ ଏଲିମେଣ୍ଟସ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେକୌଣସି ଗୋଟେ ଅପସନ୍କୁ କ୍ଲିକ୍ କରିଦେଲେ ସେଟା ଆପଣଙ୍କ ଦେଖାଯାଉଥିବେ ଭେରିଫିକେସନ୍ ଲିଙ୍କ୍। ତାପରେ ଦେଖାଯାଉଥିବ ଇମ୍ପୋର୍ଟ ଅଛି ଯେଉଁ, ତାକୁ କ୍ଲିକ୍ କରିଦେଲେ ଇମ୍ପୋର୍ଟ ହେଇଯିବ। ଠିକ୍ ଅଛି। ତାପରେ ଡାଉନଲୋଡ଼ ପ୍ୟାକେଜ୍ ଓକେ ମାରିଦେବେ, ସେଇଠି ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ। ସେମାନେ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଥିଲି। ତ ଆପଣ ଦେଖାଯାଉଥିବେ ଯେଉଁ ଲାଇନ୍ ବ୍ରଷ୍ଟ ଯେଉଁ ସେମାନେ ଦୁଇଟି ମୋର ଏଠି ଆଡ଼୍ ହେଇଗଲା। ତ ଲାଇନ୍ ବ୍ରଷ୍ଟ ସେମାନେ ମୁଁ ଏଠି ଆଡ଼୍ କରିନେଇଛି। ତାପରେ ଆଉ ଗୋଟେ ଯେଉଁ ଲାଇନ୍ ବ୍ରଷ୍ଟ ଦେଖାଯାଉଥିବ ଆଡ଼୍ କରିନେଇଛି। ତାପରେ ଦେଖାଯାଉଥିବ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କଲା ପରେ ସେଇ ଯେଉଁ ଲାଇନ୍ ବ୍ରଷ୍ଟ ନେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଯାଉଥିବ ଯେଉଁ କଲର୍ ଫିଲ୍ ଅଛି ତଳେ ଦେଖାଯାଉଥିବ, ତାକୁ କ୍ଲିକ୍ କରି ଏଠି ଏଇ ଯେଉଁ ଅଛି ସେମାନେ କଲର୍ ଫିଲ୍ ଅଛି, ସେମାନେ ଯେଉଁ କଲର୍ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଠି ବ୍ଲାକ୍ କଲର୍ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଯଦି ଆପଣଙ୍କର ବ୍ଲାକ୍ କଲର୍ କିଛି ଆସୁନାହିଁ ତ ଆପଣ ତଳେ ଦେଖାଯାଉଥିବ ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରିଦେଲେ ବ୍ଲାକ୍ କଲର୍ ବି ଗ୍ରୀନ୍ କଲର୍ ଯେଉଁ ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆଣି ତା ଆଉ ଗୋଟେ ବ୍ରଷ୍ଟ ଆଡ଼୍ କରି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଲିମେଣ୍ଟସକୁ ଯିବେ, ଯେଉଁ ସାଙ୍ଗେ ଅଛି ଆପଣଙ୍କର ଡବଲ୍ ବ୍ରଷ୍ଟ ଅଛି ତାକୁ କ୍ଲିକ୍ କରି ଆପଣ ଏଠି କଲର୍ଟିକୁ ଆପଣ ଚୁଜ୍ କରି ଏଠି ବ୍ଲାକ୍ କଲର୍ ଏଇ ଯେଉଁ କଲର୍ ଉପରେ କ୍ଲିକ୍ କରି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଓକେ, ଚୁଜ୍ କଲା ପରେ ଦେଖାଯାଉଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ ଦେଖାଯାଉଥିବେ। ତ ସେମାନେ ଏଠି ଆପଣ ଯେଉଁ ତଳେ ଦେଖାଯାଉଥିବେ ଯେଉଁ ଲାଇନ୍ଟି ନେଲେ ସେଟା ଆପଣଙ୍କର ବଡ଼ ଥିଲା ବୋଲି ଆପଣଙ୍କ କଟିଂ କଲେ, ଏଠି ଦେଖାଯାଉଥିବେ ଏଇଟା ଛୋଟ ଅଛି। ତ ବଡ଼ କେମିତି କରିବେ? ତାକୁ ବଡ଼ କରିବା ପାଇଁ ଯେଉଁ ଦେଖାଯାଉଥିବେ ଟାଇମର ଅପସନ୍ ତାକୁ କ୍ଲିକ୍ କରି ଯେଉଁ ସେମାନେ କଟିଂ ଅପସନ୍ ଏଠି ସେମାନେ ରାଇଟ୍ ସାଇଡ଼୍ ବଢ଼ାଇବା ପାଇଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ବଢ଼ିଯିବ। ଠିକ୍ ଅଛି। ତାପରେ କ'ଣ କରିବା ସାଙ୍ଗମାନେ, ଆପଣମାନେ ଇଫେକ୍ଟ ଦେବେ। ଇଫେକ୍ଟ ଆପଣମାନେ କେମିତି ଦେବେ ଆପଣ ସେମାନେ କହିଦେଉଛି। ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ, ପ୍ରୋଜେକ୍ଟ ଯେଉଁ ଦେଇଥିବେ ଆପଣଙ୍କୁ ସିମ୍ପଲି ଆପଣ ଓପନ୍ କରିବେ। ଯଦି ପ୍ରୋଜେକ୍ଟ ଆପଣ କ'ଣ ଜାଣିନାହାନ୍ତି, ଇମ୍ପୋର୍ଟ କରିବା ଜାଣିନାହାନ୍ତି, ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିବେ। ଯଦି କଣ୍ଟାକ୍ଟ କିଛି ମିଳୁନାହିଁ, ଆପଣ ଗୋଟେ ପ୍ରୋଜେକ୍ଟର କେମିତି ଇମ୍ପୋର୍ଟ କରିବେ, କେମିତି କ'ଣ କରିବେ, ଆପଣ ସେ ଭିଡ଼ିଓ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତାକୁ ଦେଖି ଆପଣ ଇମ୍ପୋର୍ଟ କରିନେବେ। ତ ସେଇ ପ୍ରୋଜେକ୍ଟକୁ ମୁଁ ଓପନ୍ କରୁଛି। ଦେଖିବା ତଳେ ଯେଉଁ ଟେକ୍ସଟ ମ୍ୟାଟର୍ ଅଛି ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଯେଉଁ ଦେଖ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ସେମାନେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ପେଷ୍ଟ ହେଇଗଲା। ତାପରେ ସେମାନେ ଯେଉଁ ଲାଇନ୍ ବ୍ରଷ୍ଟ ଅଛି ତାକୁ କ୍ଲିକ୍ କରି ତାକୁ ଆପଣ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେମାନେ ଆଉ ଗୋଟେ ଯେଉଁ ଇଫେକ୍ଟ ହେଲା ତାକୁ ସେମାନେ ସେଠି ପେଷ୍ଟ କରିନେବେ। ଦେଖିପାରୁଥିବେ ତିନୋଟି ପେଷ୍ଟ ହେଇଗଲା। ତ ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରେନ୍ସ ଆସିବ। ତ ସେକେଣ୍ଡ ଯେଉଁ ଅଛି ଆପଣ ଇମେଜ୍ ଆଡ଼୍ କରିପାରନ୍ତି, ତ ଆପଣ ବି ଟେକ୍ସଟ ବି ଲେଖିଦେଇପାରନ୍ତି। ତ ସେକେଣ୍ଡର ସେମାନେ ଦୁଇଟି ଛାଡ଼ି ଦୁଇଟି ଗୋଟେ ଫଟୋ ଦେଇଥିଲି, ତ ଆପଣ ତାକୁ ବି ସେମିତି କିଛି ବି ବନେଇ ପାରିବେ। ଦେଖନ୍ତୁ ଯେଉଁ ତିନୋଟି ଦେଖନ୍ତୁ, ଏଇ ଯେଉଁ ତିନୋଟି ଦେଖନ୍ତୁ ଟେକ୍ସଟ ତା ଉପରେ ଯାହା ଯେଉଁ ଲାଇନ୍ ଯେଉଁ ଅଛି ତାକୁ ଆପଣ ଏଠି ଉପରେ ସିଲେକ୍ଟ କରିନେବେ। ତ ଦେଖନ୍ତୁ ବାମ ପଟେ I button ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କିଛି ସମୟ ରଖିଲେ ଆପଣଙ୍କର ଏଟା ହୋଲ୍ଡ ହେଇଛି, ସିଲେକ୍ଟ ହେଇଯିବ। ତାପରେ ତିନୋଟି ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ ତିନୋଟି ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ସେମାନେ ରାଇଟ୍ ସାଇଡ଼୍ ଦେଖନ୍ତୁ ଏଠି ଅଛି ଆପଣଙ୍କର ଦେଖ ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି ସେଠି ବାଟେ ଯାଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। ଦେଖନ୍ତୁ ପେଷ୍ଟ ହେଇଗଲା। ତ ସେହିପରି ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ଯେଉଁଠି ଆପଣଙ୍କର ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ସେଇଗୁଡ଼ିକ ଆପଣ ଗ୍ୟାପ୍ ଛାଡ଼ିଦେବେ। ଠିକ୍ ଅଛି, ଯେଉଁଠି ଆପଣଙ୍କର ଫଟୋ ଆଡ଼୍ କରୁଛନ୍ତି ସେଇଠି ଆପଣଙ୍କର ଗ୍ୟାପ୍ ଛାଡ଼ିଦେଇ ଆଉ ସବୁଗୁଡ଼ିକ ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ।
ତାପରେ କ'ଣ କରିବା ସାର୍, ଏଇ ଯେଉଁ ସାର୍ ଯେଉଁ ପେଷ୍ଟ ଯେଉଁଟା କଲେ, ସିମ୍ପଲି ଆପଣ ଏଠି ଯେଉଁ ଯାହା ବଡ଼ ଛୋଟ ଅଛି ଆପଣଙ୍କ ଅନୁସାରେ ଆପଣ କଟିଂ କରିନିଅନ୍ତୁ। ଆପଣ କଟିଂ କରିନେଉଛି। ଟେକ୍ସଟ ଉପରେ କ୍ଲିକ୍ କରିବେ, କଟିଂ ଅପସନ୍ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ସବୁଗୁଡ଼ିକ କଟିଂ କରିନେବେ। ସାର୍, ସବୁଗୁଡ଼ିକ କଟିଂ କରିସାରିଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସାର୍, ଆପଣ ସାର୍ କହିଦେଉଛି, ଯେଉଁ ସେକେଣ୍ଡ ଲିରିକ୍ସ ଅଛି ଆପଣ ତାକୁ କ୍ଲିକ୍ କରିବେ। ଏଡେକ୍ସକୁ ଯାଇ ସବୁଗୁଡ଼ିକ ଆପଣ ଏଠି କଟିଂ କରିନେବେ। ତ ସାର୍, ମୁଁ ଲେଖି ନେଉଛି ସେକେଣ୍ଡ ଲିରିକ୍ସ ସୁନା ଝିଅ। ତ ସାର୍, ମୁଁ ଲେଖି ନେଉଛି। ତ ସାର୍, ଯେଉଁ ସାର୍ ଆପଣଙ୍କର ଯେଉଁ ଅଛି ସାର୍, ଏଠି ପ୍ରଥମ ଯେଉଁ ସାର୍ ଲେଟରଟି ଅଛି, ଆପଣ ଏଠି କ୍ୟାପିଟାଲ ହିଁ ରଖିବେ। କ୍ୟାପିଟାଲ ରଖିଲେ ସାର୍ ଦେଖିବା ପାଇଁ ମସ୍ତ ଲାଗିବ। ତ ସାର୍, ମୁଁ ଲେଖି ନେଉଛି। ତ ସେକେଣ୍ଡ ଲିରିକ୍ସ ଲେଖିଲେଇଛି। ଆପଣ ଯେଉଁ ସାର୍ 4, 5, 6 ଆପଣଙ୍କ ଲିରିକ୍ସ ଅଛି, ସବୁଗୁଡ଼ିକ ଆପଣ ଲେଖିନେଇ ଆପଣ ସାର୍ ଦେଖିପାରୁଥିବେ। ଯେଉଁ ସାର୍ ମୁଁ ଏଠି କିଛି ଗୋଟେ ଆଡ଼୍ କରିଥିଲି ଡିଜେ ଲାଇଟ୍ର, ତ ମୁଁ ସେଠି ଆଡ଼୍ କରିନେଉଛି। ସିମ୍ପଲି ପ୍ଲସ୍ ଆଇକନ୍ କ୍ଲିକ୍ କରିବି, ମିଡ଼ିଆକୁ ଯିବି, ଭିଓ ସାର୍ ଅଛି ଯେଉଁ ଫାଇଲ୍ ମୁଁ ସେଟା ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ। ଠିକ୍ ଅଛି। ଆଡ଼୍ କଲା ପରେ ଉପରେ ଯେଉଁ ଦେଖିପାରୁଥିବେ ତ ସାର୍ ସେଇ ଯେଉଁ ସାର୍ ନେଇଥିଲେ ଯେଉଁ ଭିଡ଼ିଓଟି, ତାକୁ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। କଟେଇ ସାରିଲା ପରେ ତାକୁ ଗୋଟିଏ କେବଳ ଇଫେକ୍ଟ ଦେବେ। ବ୍ଲାଙ୍କରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଆଡ଼୍ ବ୍ୟାକ୍ଟକୁ ଯାଇ ତଳେ ଦେଖାତେ ଟିକେ ସ୍ୱାଇପ୍ କରିଦେଇ ଅପୋଜିଟ୍ ଭିଜିବିଲିଟି ତାକୁ କ୍ଲିକ୍ କରି ଏଠି ବ୍ଲାଙ୍କ ଯେଉଁ ଉପରେ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। କରିସାରିଲା ପରେ ଏଇଟା 16 ପର୍ଯ୍ୟନ୍ତ ବାସ୍ ବଢ଼ାଇଦେବେ। ଦେଖିପାରୁଥିବେ ବଢ଼ିଗଲା। ତାପରେ ଇମେଜ୍ ଗୁଡ଼ିକ ମଝିରେ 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 ଦେଉଛି ଯେଉଁ ଇମେଜ୍ ଗୁଡ଼ିକ ତାକୁ ଆପଣ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସାନେ ଯେଉଁ ଇମେଜ୍ ଗୁଡ଼ିକ ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ ଯେଉଁ ସାନେ ଗ୍ୟାପ୍ ଥିଲା। ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏଇଟା ଦେଖାଯାଏ ପୁରା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣ ସାନେ ଯେଉଁ ଭିଡ଼ିଓର ସାନେ ଯେଉଁ ଦେଇଥିବା ଯେଉଁ ପ୍ରୋଜେକ୍ଟ ଦେଇଥିବେ ତାକୁ ସିମ୍ପଲି ଆପଣ ଏଠି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ସାନେ ଯେଉଁ ଦେଇଥିଲି ଯେଉଁ ସାନେ ଫଟୋଟି ଦେଖିବାର ଯେଉଁ ଦେଇଥିଲି, ଏଇଟା ମୁଁ ସାନେ ସିଲେକ୍ଟ କରିନେଉଛି ଫଟୋଟି ପୁରା। ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିଏ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ଆପଣ ଯେଉଁ ସାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଯେଉଁ ସାନେ ଇମେଜ୍ ଗୁଡ଼ିକ ଆପଣ ଯେଉଁ ଆଡ଼୍ କରିଦେଇଥିଲେ ସିମ୍ପଲି ତାକୁ ଏଠି କପି କରି ପେଷ୍ଟ କରିଦେବେ, ଆପଣଙ୍କର ସବୁଗୁଡ଼ିକ ହେଇଯିବ। ଆପଣ ଯଦି ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି ତାପରେ ଆପଣଙ୍କୁ କହିଦେଉଛି। ତ ସାର୍ ଯେଉଁ ରେଡ଼୍ ମାର୍କ ଆପଣଙ୍କର ସୁବିଧା କ'ଣ କି ସାର୍ ଯେଉଁ କଟିଂ କରିବା ପାଇଁ ଏବଂ ସାର୍ ଯେଉଁ ଆପଣଙ୍କର ଦେଖାଯାଏ ଏଇ ଯେଉଁ ସାର୍ ମୋ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ସାର୍ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ଆପଣ ଦେଖାଯାଏ ଏଇ ଯେଉଁ ସାର୍ କଟିଂର ଅପସନ୍ ତାକୁ କଟିଂ କରିପାରିବେ ଡାଇରେକ୍ଟ। ଏଠି ରେଡ଼୍ ମାର୍କ ଯଦି ନ ଦେଇଥିବେ ସବୁଗୁଡ଼ିକ ସମାନ କଟିଂ ହେବ ନାହିଁ। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ସୁବିଧାରେ ରେଡ଼୍ ମାର୍କ ଦେବା ପାଇଁ କହୁଥିଲି। ତ ସାଙ୍ଗମାନେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆପଣ ସାଙ୍ଗେ କହିଦେଉଛି କି ଏଇ ଭିଡ଼ିଓ କତିରୁ ଆପଣ ସାଙ୍ଗେ ପାସୱାର୍ଡ଼ ବି ପ୍ରୋଟେକ୍ଟେଡ଼ ଥିବ। ଇଫେକ୍ଟ ଆଣ୍ଡ ସାଙ୍ଗେ ବିଟ୍ ମାର୍କ ସବୁଗୁଡ଼ିକ ମୁଁ ସାଙ୍ଗେ ପାସୱାର୍ଡ଼ ଫ୍ରି ଥିବି। ଆପଣ ଯଦି ଫୁଲ୍ ପ୍ରୋଜେକ୍ଟରେ ଯଦି ଏକ୍ସଏମଏଲ୍ ଫାଇଲ୍ ଦେଗାରେ ଆପଣଙ୍କର ଦରକାର ଥିବ ତ ସିମ୍ପଲି ଆପଣ ତଳକୁ ପୁରା ସ୍ୱାଇପ୍ କରିବେ। ସେମାନେ ଦେଖିବା ଯେଉଁ ଆପଣଙ୍କର ଦେଇଥିବି ମୋର ଜିମେଲ୍ ଥିବ ଏବଂ thanks for watching ଯେଉଁ ଲେଖା ହେଇଥିବ ତା ତଳେ ହିଁ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ତାକୁ କ୍ଲିକ୍ କରିଦେଇ ଏକ୍ସଏମଏଲ୍ ଫାଇଲ୍ ଡାଇରେକ୍ଟ ଆପଣ ନେଇପାରିବେ ଭିଡ଼ିଓ ସହିତ ଆପଣ ଯୋଡ଼ି ରହିବା ପାଇଁ। ତ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଦେଖାଯାଏ ତାକୁ କ୍ଲିକ୍ କରି ତଳେ ଦେଖାତେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ like, share, comment and subscribe ନିଶ୍ଚୟ। ଆଉ କିଛି ବି ଲାଗିଥିବ କରିଦେବେ। ଦେଖା ଏଣ୍ଡ ଟେକ୍।